ପୁରୀ ନୀଳାଚଳ ଭକ୍ତ ନିବାସର ଫେକ୍ ୱେବସାଇଟ୍ କରି ପର୍ଯ୍ୟଟକଙ୍କୁ ଠକେଇ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଥିବା ନୀଳାଚଳ ଭକ୍ତ ନିବାସ ୱେବସାଇଟ୍ରୁ ଠକେଇ ନେଇ କିଛି ପର୍ଯ୍ୟଟକ ଅଭିଯୋଗ କରିଥିଲେ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ 2022 ନଭେମ୍ବର 24 ତାରିଖରେ ଥାନାରେ ମାମଲା ରୁଜୁ କରିଥିଲେ। ଏହାର ତଦନ୍ତ କରି ପୁରୀ ପୋଲିସ ଚନ୍ଦନ ସିଂ ଏବଂ ଗୌତମ ସାହୁ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ମୁଖ୍ୟ ଅଭିଯୁକ୍ତକୁ ୱେବସାଇଟ୍ରେ ବ୍ୟବହାର ହେଉଥିବା ସିମ୍ କାର୍ଡ ଯୋଗାଉଥିଲେ। ସେମାନଙ୍କଠାରୁ 5ଟି ମୋବାଇଲ ଫୋନ୍, 31ଟି ସିମ୍ କାର୍ଡ, ଗୋଟିଏ ବାୟୋମେଟ୍ରିକ୍ ଡିଭାଇସ୍ ଜବତ କରାଯାଇଛି। ଠକାମିର ଶିକାର ହୋଇଥିବା ପର୍ଯ୍ୟଟକ ଭକ୍ତ ପୁରୀ ପୋଲିସକୁ ଉପଯୁକ୍ତ ପ୍ରମାଣ ଦେଖାଇ ସେମାନଙ୍କ ଅର୍ଥରାଶି ଫେରି ପାଇବେ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ସେପଟେ ପୁରୀ ପୋଲିସ ପକ୍ଷରୁ ଦ୍ୱିତୀୟ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ପୁରୀ ଟାଉନ ଥାନା କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଏଥିରେ ହୋଟେଲ ମାଲିକଙ୍କୁ ନେଇ ପର୍ଯ୍ୟଟକ କିପରି ଠକାମିର ଶିକାର ନ ହେବେ, ସେ ନେଇ ସଚେତନ କରାଯାଇଛି।
ନୀଳାଚଳ ଭକ୍ତ ଆଣ୍ଡ ଯାତ୍ରୀ ନିବାସ ନାଁରେ ଗୋଟେ ଫେକ୍ ୱେବସାଇଟ୍, ନୀଳାଚଳ ଭକ୍ତ ଆଣ୍ଡ ଯାତ୍ରୀ ନିବାସ 89.godaddysites.com, ଏମିତି ଗୋଟେ ଫେକ୍ ୱେବସାଇଟ୍ କରିକି ପ୍ଲସ୍ ସୂର୍ଯ୍ୟୋଦୟ ବ୍ୟାଙ୍କ .com ମାଧ୍ୟମରେ ଏ ଯେଉଁ ପେମେଣ୍ଟ ସବୁ ଆଦାୟ କରୁଥିଲେ। ଆମ ନଜରକୁ ପାଖାପାଖି 7-8 ଗୋଟି କମ୍ପ୍ଲେନ୍ ଯେଉଁଗୁଡ଼ା ଆସିଲା, ଯେଉଁଥିରେ କାହାର 2000ରୁ ଆରମ୍ଭ କରିକି 10-12 ହଜାର ପର୍ଯ୍ୟନ୍ତ ଏମିତି ସବୁ ଫେକ୍ ଆକାଉଣ୍ଟରେ ଫେକ୍ ୱେବସାଇଟ୍ ଦ୍ୱାରା ସେଟା ସବୁ ଚିଟିଂ ହେଇଛି।
କେସ୍ର ତଦନ୍ତ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଟ୍ରେସ୍ କଲୁ ଯେ ଯେଉଁ ଫ୍ରଡ଼ଟି ହେଇଥିଲା, ସେଇଟା ୟୁପିର ମଥୁରା ଡିଷ୍ଟ୍ରିକ୍ଟ ଏରିଆରେ ସେଇଟା ଘଟଣା ହେଇଥିଲା। ଆଉ ସେ ଯିଏ ଫ୍ରଡ଼୍ ଯିଏ କରିଛି ସେ ବା ଏବଂ ଯେଉଁ ଆକାଉଣ୍ଟସ୍ ଯାହା ୟୁଜ୍ ହେଇଛି, ସେଇଟା ସେଠି ୟୁଜ୍ ହେଇଛି।
ତ ଆଜି ଗୋଟେ ଯେଉଁ ଆଲୋଚନା ହେଇକରି ଗୋଟେ କୋର୍ କମିଟି କରିବା ପାଇଁ ମୁଁ କହିଲି ଯେ ଯେଉଁମାନେ ଆଇଟିରେ ଅଛନ୍ତି, ସରକାରୀ, ବେସରକାରୀ, ହୋଟେଲିୟର ଯେଉଁମାନେ ଅଛନ୍ତି, ସମସ୍ତେ ନେଇ ଗୋଟେ IT ନେଇ ଗୋଟେ କୋର୍ କମିଟି କରାଯିବ, ଯେଉଁଥିରେ କି କୌଣସି ଲୋକ ଯେମିତି ପୁରୀକି ଆସି ଏଇ ଯେଉଁ ପ୍ରକାର ଅବସ୍ଥାରେ ଯାଉଛନ୍ତି, ସେମିତି କୌଣସି ଅସୁବିଧା ନ ହେବ। ସେଥିପାଇଁ ଗୋଟେ ପ୍ରତ୍ୟେକ 15 ଦିନରେ ଗୋଟେ ଗୋଟେ ମିଟିଂ ହେବା ପାଇଁ କଥାବାର୍ତ୍ତା ଆଜି ହେଲା।